ଗାଇଜ, ଗଛ ଭିତରେ ବହୁତ ଜୋର ସାଉଣ୍ଡ ହେଲା ଆଉ ମୁଁ ଏଠି ଆଉ ଗୋଟେ ମିନିଟ୍ ବି ରହିପାରିବିନି। ମୋତେ ଲାଗୁଛି କି ଆ ଭିତରେ କିଛି ଗୋଟେ ଅଛି, ଯେଉଁଟାକି ବହୁତ ଜୋର ଖତରନାକ ସାଉଣ୍ଡ ହେଉଛି। ଆଉ ମୋ ଜିନିଷପତ୍ର ଏଇଠି ଥାଉ, ମୁଁ ଏଇ ଛାତ ଡେଇଁକି ହିଁ ଚାଲିଲି। ମୁଁ ଆଉ ଏଇଠି ରହିପାରିବିନି ଗୋଟେ ମିନିଟ୍ ବି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ପୂର୍ବ ଚୌଦ୍ୱାର ଭିଡ଼ିଓ ଦେଖିକି ମ୍ୟାକ୍ସିମମ୍ କମେଣ୍ଟ କରିଥିଲେ ଲୋକମାନେ କି ଅମାବାସ୍ୟା ରାତିରେ ଯାଅ। କିଛି ଲୋକ ଏମିତି ବି କହିଲେ, ଅମାବାସ୍ୟା ରାତିରେ ଯାଅ, କେତେ ଦମ ଅଛି ଦେଖିବା। ଯେମିତି ବ୍ରହ୍ମରାକ୍ଷସ ତାଙ୍କ ଘରେ ଯାଇକି କହିକି ଆସିଥିଲା କି ମୁଁ ଅମାବାସ୍ୟାରେ ଖାଲି ବାହାରିବି, ନହେଲେ ପର୍ସନାଲି ମେସେଜ୍ କରିଥିଲା। ତ ସେଥିପାଇଁ ମୁଁ ଆଜି ଆସିଛି ଅମାବାସ୍ୟା ରାତିରେ ଚୌଦ୍ୱାରକୁ, ଯେଉଁଠି ବ୍ରହ୍ମରାକ୍ଷସ ଭୂତ ବାହାରିଥିଲା। ଆଉ ଆଜି ରାତିରେ ମୁଁ ପୁରା ଏଇଠି ଏକା ରହିବି ଆଉ ମୁଁ ବି ଏକା ଆସିଛି। ଆଉ ତା ସହିତ ଲାଇଭ୍ ଆସିବି ମାନେ 2ଟାରେ। ବର୍ତ୍ତମାନ ମୁଁ ସେଇଠି ପହଞ୍ଚିଗଲାଣି ଆଉ ମୁଁ ଆପଣଙ୍କ ଟାଇମ୍ଟା ଦେଖାଇ ଦେଉଛି। ଆଜି ମୋ ହାତରେ ଲାଇଟ୍, ମୋ ହାତରେ କ୍ୟାମେରା, ସବୁ ମୋତେ ଏକା କରିବା ପାଇଁ ପଡ଼ିବ। Okay Google, what time right now?
The time is 12:23 a.m.
12:23 AM। ତା ତଳେ ଡେଟ୍ ଲେଖା ହେଇଛି ଦେଖନ୍ତୁ, 2 ଅକ୍ଟୋବର। ଦେଖିଲେ ତ? 2 ଅକ୍ଟୋବର ଅମାବାସ୍ୟା ରାତି। ଅଲରେଡ଼ି 12ଟା ପରେ ହେଇଗଲାଣି, ଅମାବାସ୍ୟା ରାତି ଷ୍ଟାର୍ଟ ହେଇଗଲାଣି। ଦେଖିବା ଆଜି ମୋ ସାଙ୍ଗରେ କ'ଣ ହେଉଛି। ଆଉ ଯଦି ବ୍ରହ୍ମରାକ୍ଷସ ଥିବ ତ ଦେଖିବା ପାଇଁ ମିଳିବ, ଯଦି ନଥିବ ଅମାବାସ୍ୟାରେ ତାହେଲେ ଆଗକୁ ମୁଁ କହିବି ସେଇଟା। ବର୍ତ୍ତମାନ ଚାଲନ୍ତୁ। ଏଇଠି ମୋ ଗାଡ଼ି ରହିଲା, ଏଇଟା ସେ ହଣ୍ଟେଡ଼ ହାଉସ୍। ଗାଡ଼ିରେ ହେଲମେଟଟା ରଖିଦେଇ ଯିବି, ଟେଣ୍ଟଟା ସାଙ୍ଗରେ ନେଇକି ଯିବି। କେମିତି ଧରିବି ମୋତେ ଟେନସନ୍ ଲାଗିଲାଣି। ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଅମାବାସ୍ୟା ରାତିରେ 12:30 ହେଲାଣି, ଏଠି ମୁଁ ଏକା ଅଛି। ଆଉ କଥା ହେଲା, ଯେଉଁ କନଫିଡେନ୍ସରେ ମୁଁ ଘରୁ ଆସିଥିଲି, ଏବେ ସେ କନଫିଡେନ୍ସ ମୋର ଧୀରେ ଧୀରେ ଲୋ ହେଇଯାଉଛି। ଦେଖିବା ଯାହା ହବ। ଯଦି ମୁଁ ଆଜି ବଞ୍ଚିଲି ତାହେଲେ ଭିଡ଼ିଓ ମୋ ଚ୍ୟାନେଲରେ ପଡ଼ିବ, ଆଉ ଯଦି ମୁଁ ମଲି ତାହେଲେ ନ୍ୟୁଜ୍ରେ ଆପଣମାନେ ଦେଖିବା ପାଇଁ ମିଳିବ। ଦେଖିବା, ଏଠି ଆସି ପହଞ୍ଚିଲା ପରେ ତ ଯିବାକୁ ଇଚ୍ଛା ହେଉନି, କିନ୍ତୁ ଆସିଛି ମାନେ ତ ଯିବାକୁ ପଡ଼ିବ। ଯଦି ସାଉଣ୍ଡ ଫାଉଣ୍ଡ ହେବାର ଅଛି, ଏବେଠୁ ସାଉଣ୍ଡ ହେଇଯାଏ, ମୁଁ ଆଉ ଯିବିନି। ଆଉ ତା ଭିତରୁ ଗଲା ପରେ ଯଦି ସାଉଣ୍ଡ ହେଲା ନା, ଆଉ ବାହାରିବା ପାଇଁ ବାଟ ନାହିଁ। କୋଳିଆ ରାସ୍ତା ଦେଖନ୍ତୁ, ଏବେ ବି କାଦୁଅ ଏପଟେ ଅଛି। ଟିକେ ଟେଣ୍ଟ ଫେଣ୍ଟଟା ଧରିଛି, କ୍ୟାମେରା ଧରିବାକୁ ଅସୁବିଧା ହେଉଛି, ସେଥିପାଇଁ ଟିକେ ହଲଚଲ ହେଉଥିବ। ଟେଣ୍ଟଟା ରଖିସାରେ ତାପରେ ଭିଡ଼ିଓଟା ଭଲସେ ବନେଇବା। ବର୍ତ୍ତମାନ ଦେଖନ୍ତୁ, ଏପଟୁ କି ଯିବା ଆସିବା ନାହିଁ ବୋଲି ବାଟ ବନ୍ଦ ହେଇଯାଇଛି। ତା ଭିତରକୁ ମୁଁ କେମିତି ଯିବି ମୋତେ ଟେନସନ୍ ଲାଗିଲାଣି। ସାପ ଫାପ ଯଦି ଥିବେ, ତା ଭିତରକୁ ଯିବା ପୂର୍ବରୁ ମୁଁ ମରିଯିବି। ଦେଖିବା, ଭଗବାନଙ୍କ ଦୟାରୁ କିଛି ନ ହଉ। ଜୟ ଶ୍ରୀରାମ କହି ମାଡ଼ିଯିବା। ଏଇଟା ତ ଏଣ୍ଟ୍ରି ଗେଟ୍। ଏଠି ରହିଲେ ସାପ, ଭିତରେ ବ୍ରହ୍ମ ରାକ୍ଷସ, ଦିଆଡ଼ୁ ଡର। କ'ଣ କରିବା, ଯିବାକୁ ପଡ଼ିବ। ଆକ୍ଚୁଆଲି ଯିବାକୁ ଇଚ୍ଛା ହେଉନି ଭିତରକୁ ଦେଖିଦେଲେ ଭାଇ। ଏଇଟା ଦେଖନ୍ତୁ, ପୂର୍ବ ଥରକ ଯେଉଁ ମୁଁ ଆସିଥିଲି ଏଇଟା ଭାଙ୍ଗି ନଥିଲା, ଏବେ ଭାଙ୍ଗିକି ପଡ଼ିଛି। ମାନେ ତାମାନେ ଛାତ ଗଳିବାର ଚାନ୍ସ ଅଛି। ତଳକୁ ତଳୁ ମୋତେ ଜଲ୍ଦି ଯିବାକୁ ପଡ଼ିବ ଉପରକୁ। ଦେଖନ୍ତୁ କଣ୍ଡିସନ୍, ଆଉ ବେଶୀ ସମୟ ନୁହେଁ, ଇଏ ମୋତେ ଲାଗୁଛି କେଉଁଦିନ ଗଳି ପଡ଼ିବ ଏବେ, କାହିଁକିନା ତା ସପୋର୍ଟ ଯେଉଁଟା ଥିଲା ସେଇଟା ଭାଙ୍ଗି ଯାଇଛି, ପୂର୍ବ ଥରକ ଭାଙ୍ଗି ନଥିଲା। ଆଉ ମେନ୍ ଜାଗାଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏବେ ଟିକେ ଶୁଖିଲା ଅଛି, ଏଇଟା ଭାଙ୍ଗିବନି ତ? ଏ ପୁରା ଶେଷ ସୀମା ୟାର। ଏଇଟା ହେଉଛି ମେନ୍ ଜାଗା। ବର୍ତ୍ତମାନ ଟେଣ୍ଟ ଫେଣ୍ଟ ମୁଁ ଧରିଛି, ମୋତେ ଟିକେ ଧରିବା ପାଇଁ ଅସୁବିଧା ହେଉଛି। ମୁଁ ଏଇଟା ଉପରେ ରଖିଦେଇକି ତାପରେ ତଳକୁ ଆସିବି। ଛାତ ଏଇନା ଗଳେ ନା। ଭିତରକୁ ଦେଖିଲେ କ'ଣ ଲାଗୁଛି, ଜମା ଯିବାକୁ ଇଚ୍ଛା ହଉନି।
ଏ ଘର କଣ୍ଡିସନ୍ ତ ସେମିତି ଆଗରୁ ଭାଙ୍ଗିକି ଥିଲା। ଏଇଟା ହେଉଛି ସେ ମେନ୍ ହଣ୍ଟେଡ଼ ଜାଗା। ବର୍ତ୍ତମାନ 12:30 ହେଇଛି। ମୁଁ ଆପଣଙ୍କୁ 1:30 2ଟା ବେଳେ ପୁଣି ତଳକୁ ଆସିବି, ଦେଖିବା ସେତେବେଳେ ମୋ ସାଉଣ୍ଡ ଫାଉଣ୍ଡ ହେଉଛି ନା ନାହିଁ। ଏବେ ତ କିଛି ସାଉଣ୍ଡ ହେଇନି। ଫାଷ୍ଟ ଉପରକୁ ଯିବା, ଟେଣ୍ଟଟା ପକାଇବା, ତାପରେ ଯାହା କରିବା। CCTV camera ବି ଲଗେଇବାର ଅଛି। ଯିବା ପୂର୍ବରୁ ଟିକେ ଆଗରୁ ସବୁଆଡ଼େ ଦେଖିଦେଲେ ଭଲ। ଗୋବର ଏବେ ବି ସେମିତି ଜମିକି ଅଛି। ଘରେ କିଏ ଅଛ? କେହି ନାହାନ୍ତି। ନାଇଟ୍ରେ ଯାହା ସାଉଣ୍ଡ ହୁଏ, କେଁ କେଁ ସାଉଣ୍ଡ ପକ୍ଷୀମାନଙ୍କର, ଏ ପୋକ ଜୋକ ସେଇମାନଙ୍କ ସାଉଣ୍ଡ ହେଉଛି, ନହେଲେ ତା ଛଡ଼ା ଆଉ କିଛି ନାହିଁ। ବର୍ତ୍ତମାନ ମୋର ଅପେକ୍ଷା 1:30କୁ, ତାପରେ ମୋର ଫାଟିବ ଅଲଗା ପ୍ରକାର। ତ ଇଆଡ଼େ ସିଆଡ଼େ ମୁଁ ଯେତେ ଥର ବି ଅନଉଛି, ଏଇ ଜିନିଷଟାକୁ ନ ଦେଖିଲେ ମନରେ ଗୋଟେ ଡାଉଟ୍ ରହୁଛି। ଯଦି ବି କିଛି, ଏଇଟା ହେଲା ମେନ୍ ହଣ୍ଟେଡ଼ ଜାଗା, ସାଉଣ୍ଡ ଫାଉଣ୍ଡ ଯଦି ବି କିଛି ଆସିବ ଏଇଠୁ ହିଁ ଆସିବ। ଏଇ ଜାଗାଟାରେ ହିଁ ମୁଁ CCTV camera ଲଗେଇବି। ଜାଗାକୁ ଦେଖିଲେ ଏମିତି ଲାଗୁଛି, ମୁଁ କିଛି କହିପାରୁନି, ମୋର ପୁରା ଫାଟିଲାଣି ଅଲଗା ପ୍ରକାର। ଉପରକୁ ଯିବା ଜଲ୍ଦି। ବର୍ତ୍ତମାନ ବର୍ଷା ଦିନ ପାଇଁ ପୁରା ଘଞ୍ଚ ଜଙ୍ଗଲ ହେଇଯାଇଛି। ଏପଟଟାକୁ ଦେଖିଲେ ହିଁ ଡର ଲାଗୁଛି ଆକ୍ଚୁଆଲି। ହଉ, ଯିବା ଉପରକୁ। ତ ବର୍ତ୍ତମାନ ମୁଁ ସେଇ ଜାଗାକୁ ଫାଇନାଲି ପଳେଇ ଆସିଛି। ଡର ଲାଗୁଛି ଶାଢ଼ୀ ଦେଖିଲେ ବହୁତ, ମୋ ରୁମ ଟାଙ୍କୁରି ଯାଉଛି। ଫାଷ୍ଟ ଟେଣ୍ଟଟା ପକେଇଦେବା। ଟେଣ୍ଟଟା ଏଇ ଜାଗାରେ ପକେଇବି। ତ ଗାଇଜ୍, ବର୍ତ୍ତମାନ ଟେଣ୍ଟ ଲଗେଇଦେଲି, ଆଉ ଗୋଟେ କାମ ବାକି ରହିଲା, CCTV କ୍ୟାମେରାଟା ଲଗେଇବା। ସେ ଗଛ ଦେଖିଲା ବେଳକୁ ମୋର ଫାଟୁଛି, CCTV camera କେମିତି ଲଗେଇ ଯାଉଛି। CCTV ଲାଗିବ ଏଇ ପାୱାର ବ୍ୟାଙ୍କରେ। CCTV ଜାଗାରେ। ଗାଇଜ୍, ଏବେ CCTV camera ready ହେଇଯାଇଛି। ଆମେ ସିଧା ସେଇ ଗଛ ପାଖରେ ହିଁ ବାନ୍ଧିବି, ଯେଉଁଟା ତଳ ଉପର ଦୁଇଟା ଯାକ କ୍ୟାପଚର୍ କରିବ। ଏଇଟା 360 ଡିଗ୍ରୀ ଅଛି। CCTV camera ଦେଖେଇ ଦେଉଛି, ଦେଖାଯାଉନି। I think ତଳ ମୁହାଁ ହେଇଯାଇଛି। CCTV camera angle ଭୁଲଭାଲ ହେଲା ବୋଲି ମୁଁ ତାକୁ ଏଇ ଡାଳରେ ବାନ୍ଧି ଦେଇଛି, ଯେଉଁଟାକି ମେନ୍ ଜାଗାଟା, ଯେଉଁଟା ହଣ୍ଟେଡ଼ ଜାଗାଟା।
ସେଇଟା ପୁରା କ୍ଲିଅରଲି ଦେଖାଯିବ। ତ ବର୍ତ୍ତମାନ ଟାଇମ୍ 1:30। ତ ଟାଇମ୍ ବର୍ତ୍ତମାନ 1:30 ହେଇଗଲାଣି, ଆଉ ଏଯାଏଁ ମୋତେ କିଛି ସାଉଣ୍ଡ ଶୁଭିନି। ତ ବର୍ତ୍ତମାନ ମୁଁ କିଛି ଖାଇବା ଜିନିଷ ଆଣିଛି, ସେଇଟାକୁ ମୁଁ ଖାଇବି। ସେପଟକୁ ଯିବାକୁ ତ ମୋତେ ସାହସ ପାଉନି, ଫିର୍ ବି ଆସିଛି ମାନେ ତ ଯିବି। 2ଟା ହଉ, ତାପରେ ମୁଁ ଯିବି ତଳକୁ। ତଳକୁ ଗୋଟେ ରାଉଣ୍ଡ ମାରିକି ଆସିବି, ଦେଖିବା ତଳକୁ ଯାଇପାରୁଛି ନା ନାହିଁ, ଆଉ ମୋତେ କ'ଣ ଫିଲିଙ୍ଗସ୍ ହେଉଛି। ବର୍ତ୍ତମାନ ଏଇ ଟାଇମ୍ରେ ମୋତେ କେବଳ ଯେତେ ମୁଁ haunted movie, horror film, video ଦେଖିଛି, ଏଇ ଟାଇମ୍ରେ ସବୁ ମୋ ମାଇଣ୍ଡକୁ ଆସୁଛି। ଆଉ ଏଇ ଟାଇମ୍ରେ ଯଦି ଆପଣ କେବେ ଫସି ଯାଉଛନ୍ତି, ଏଇସବୁ ଚିନ୍ତାଧାରା ମାଇଣ୍ଡରୁ କାଢ଼ିଲେ ଏଇଭଳିଆ ଜାଗାରେ ସର୍ଭାଇଭ୍ କରିପାରିବେ, ନହେଲେ ହାର୍ଟ ଚୋକ୍ରେ ମରିଯିବେ। ଭାଇ, ମୁଁ ଏଇଠି ବସିଛି, କିନ୍ତୁ ଗଛରୁ ତ କିଛି ସାଉଣ୍ଡ ଆସୁନି, ଚାରିପଟୁ ଯେଉଁ ଭଳିଆ ସାଉଣ୍ଡ ଆସୁଛି ନା, ମୁଁ ମାନେ ଥରୁଛି ଭିତରୁ ମୁଁ ପୁରା। ପପକର୍ଣ୍ଣ ଆଣିଥିଲେ ଖାଇବା ପାଇଁ, ଖୋଲି ଦେଇଛି, କିନ୍ତୁ ଖାଇବା ପାଇଁ ଇଚ୍ଛା ହେଉନି। ଏଇଟା ସେଇ CCTV footage ଯେଉଁଟା ମୁଁ ସେଠି କନେକ୍ଟ କରିଛି ଗଛ ପାଖରେ। ମୁଁ ଏଇଠି ବସିକି ହିଁ ଦେଖୁଛି କିଛି ହେଉଛି ନା ନାହିଁ। ତ ଏଇ ଜାଗାକୁ ଲାଇଟ୍ ନ ପକେଇ ରଖିଲେ ମୋତେ ଡର ଲାଗୁଛି ଅଲଗା ପ୍ରକାର। ଏଇପଟକୁ ହିଁ ଗୋଟେ ଲାଇଟ୍ ମୋତେ ଲଗେଇ ରଖିବା ପାଇଁ ପଡ଼ିବ। ଏ ଭାଇ, ଆପଣମାନେ ଦେଖିପାରିଲେ ନା ନାହିଁ ମୁଁ ଜାଣିପାରିଲିନି। ଏଇ ଯେଉଁ ଡାଳରୁ ଗୋଟେ ଉପରକୁ କ'ଣ ଗୋଟେ ଚଢ଼ିକି ଗଲା। ମୋ ଦେହର ରୁମ ଟାଙ୍କୁରି ଗଲାଣି ସବୁ। ବର୍ତ୍ତମାନ 2ଟା ବାଜିବାକୁ ଆଉ 5-10 ମିନିଟ୍ ବାକି ଅଛି। ତଳକୁ ଯିବି କେମିତି, ମୋତେ ଖାଲି ସେଇ କଥା, ମୁଁ ସେଇ କଥା ଭାବୁଛି, ଆଉ କିଛି ଭାବୁନି। ଏପଟେ ମୋ ଟେଣ୍ଟ। ଯଦି କିଛି ସାଉଣ୍ଡ ହେଲା, ଏଇଠି ଡେଇଁକି ମୁଁ ତଳକୁ ଯିବି, ଆଉ ସେପଟେ ଯିବାକୁ ମୋର ସାହସ ନାହିଁ। ଭାଇ, CCTV camera ମନକୁ ମନ ଅପ୍ ଡାଉନ୍ ହେଉଛି, ଦେଖନ୍ତୁ। CCTV camera phone ସେଇଠି ଥୁଆ ହେଇଛି, ମୁଁ ହାତ ହିଁ ମାରୁନି, କିନ୍ତୁ ସେ ଆପେ ଆପେ ଅପ୍ ଡାଉନ୍ ହେଉଛି। ଦେଖନ୍ତୁ, ମୁଁ CCTV କ୍ୟାମେରାକୁ ଖାଲି ନଜର କରନ୍ତୁ। ସେଇଠି ଏଇ ଯେଉଁ ଲାଇଟ୍ଟା ଜଳୁଛି, ସେଇଟା CCTV light. ଭାଇ, ଅଫ୍ ହେଇଗଲା। ଇଏ ଅଟୋମେଟିକ୍ ଅଫ୍ ହେବା କଥା ନୁହେଁ, ତାକୁ ଯଦି କିଏ କରିବ ଅପ୍ ଡାଉନ୍ ତାହେଲେ ସେ ହେବ। କିନ୍ତୁ ଏଇଠି ଦେଖନ୍ତୁ, ଟେଣ୍ଟ ଭିତରେ ମୋ ଫୋନ୍ ଥୁଆ ହେଇଛି। ଏଠି CCTV camera ଦେଖନ୍ତୁ, ଅପ୍ ଡାଉନ୍ ହେଉଛି। ଲାଇଟ୍ ଅଫ୍ କରିଦେଉଛି, ଜଣାପଡ଼ିବ। ଜଳିଲା। ଏଇଟା ହେଲେ ସେଇ ଗଛ ଦେଖନ୍ତୁ। ଏମିତି କ'ଣ ପାଇଁ ହେଉଛି? ଏମିତି ହେବା କଥା ନୁହେଁ। ଭାଇ, ଯାଉଛି ଭିତରେ ବସିବି। ତ ଗାଇଜ୍, ମୋର ଆଉ ତଳକୁ ଯିବା ପାଇଁ ସାହସ ପାଉନି। ମୋ ଗୋଡ଼ ହାତ ଏବେଠୁ ଥରିଲାଣି। ଟାଇମ୍ କେତେ ହେଲା?
ଟାଇମ୍ 1:55 ହେଲାଣି, ଆଉ 5 ମିନିଟ୍ ଅଛି। ତ ଏବେ ଖାଲି ଦେଖିବା ବାକି ରହିଲା ସେ ସାଉଣ୍ଡଟା କେତେବେଳେ ହେଉଛି। ଆଜି ଅମାବାସ୍ୟା ରାତି, ଅମାବାସ୍ୟା ରାତିରେ ସାଉଣ୍ଡ ହେବା କଥା। ତ ବର୍ତ୍ତମାନ ମୁଁ ଏବେ ଆପଣଙ୍କୁ ଆଉ ଥରେ ଟାଇମ୍ ଦେଖେଇ ଦେଉଛି। Okay Google, what time right?
The time is 2:20 a.m.
2:20 ହେଲା। 2:20ରେ ବର୍ତ୍ତମାନ ଯାଉଛି ତଳକୁ, ଯାହା ହେବ ଦେଖାଯିବ। ଆଉ ଜୟ ବଜରଙ୍ଗବଲି। ଲାଇଟ୍ର ପାୱାର ଟିକେ ବଢ଼େଇଦେବା। ତ ଏଇ ଗଛ ପାଖରେ ବର୍ତ୍ତମାନ 2:20ରେ ମୁଁ ଠିଆ ହେଇଛି, ମୋତେ ବିଲିଭ୍ ହେଉନି। ସେଇଠି CCTV camera ଲାଗିଛି ଆଉ ଏଯାଏଁ ସେମିତି କିଛି ସାଉଣ୍ଡ ଆସିନି, ସେଥିପାଇଁ ମୁଁ ତଳକୁ ଯାଉଛି। ଯଦି ସାଉଣ୍ଡ ହେଇଥାନ୍ତା ତ ମୁଁ ଜମା ବି ଯାଇନଥାନ୍ତି ତଳକୁ। ଦେଖିବା କ'ଣ ହେଉଛି। ତଳେ ତ ମୋତେ ସେମିତି କିଛି ଦେଖାଯାଉନି। ଏବେ ତଳୁ ଟିକେ ବୁଲିକି ଆସିବାଟା ହିଁ ବେଟର୍ ହେବ। ଏପଟେ କ'ଣ ଅଛି? ଏଠି ଅଛି। ଗାଈ, ସତ କହୁଛି, ମୋ ଗୋଡ଼ ଥରୁଛି ଦେଖନ୍ତୁ। ମୋ ପାଟିରୁ କଥା ହିଁ ବାହାରୁନି। ଆଉ ଗୋଟେ କଥା, ଏଇ ଜାଗାକୁ ଆସିବାର, ଏକା ଆସିବାର ପ୍ରୋବ୍ଲେମ୍ କିଛି ନଥିଲା ବୋଲି ମୁଁ ଏଠିକି ଆସିଛି, କାହିଁକିନା ଏଇଭଳିଆ ଜାଗାକୁ ପାଉ ଆଉ ଗଞ୍ଜଳ, ମଦୁଆ ଏମାନେ କେହି ଆସିବେନି। ସେଥିପାଇଁ ମୁଁ ଏ ଜାଗାରେ ସେଫ୍ ଅଛି। କେବଳ ମୋତେ ଗୋଟେ ଜିନିଷ ଡର ହେଲା ଭୂତକୁ। ଯଦି ସାଉଣ୍ଡ ହେଲା ସେଇ ସାଉଣ୍ଡ, ତ ମୋତେ ଲାଗୁଛି ମୁଁ ଏଠି ହାର୍ଟ ଫେଲ୍ ହେଇଯିବି, ସେନ୍ସଲେସ୍ ହେଇଯିବି। ଦେଖନ୍ତୁ କେଉଁ ଅବସ୍ଥାରେ ବର୍ତ୍ତମାନ ମୁଁ ଏଇନେ ଅଛି, ଆପଣ ଭାବିପାରିବେନି ଡରଟା କେଉଁ ରେଟ୍ରେ ଲାଗୁଛି। ଠିକ୍ ଅଛି, ଆଗକୁ ଦେଖନ୍ତୁ। ଏ ଶଳା କଣ୍ଟା ଲାଗିଯାଉଛି। ଏ ଜାଗାଟା ଗୋବର ହେଇଛି, ମୁଁ ଯିବି ସେପଟକୁ। CCTV camera automatic ଚାଲିଲା ଦେଖନ୍ତୁ। ମୁଁ ଫୋନ୍ ସେ ଟେଣ୍ଟ ଭିତରେ ଥୋଇ ଦେଇକି ଆସିଛି। ଏଇଠି ଦେଖନ୍ତୁ ଗୋଟେ ବୁଢ଼ିଆଣୀ ଅଛି। ସେ ବୁଢ଼ିଆଣୀ ଯେଉଁଭଳିଆ ଅଛି ମୋତେ ଡର ଲାଗୁଛି ଦେଖିଲେ। ଦେଖନ୍ତୁ, ଏବେ ପୁଣି ଅଟୋମେଟିକ୍ ଅଫ୍ ହେଇଗଲା। ଏମିତି କାହିଁ ହେଉଛି? ଏମିତି ହେବା କଥା ନୁହେଁ। ନା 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 ନା, ମୋତେ ମୋର ଫାଟିଲାଣି, ଝାଳ ବାହାରିଲାଣି, ମୁଁ ଆଉ ଯାଇପାରିବିନି। ଆକ୍ଚୁଆଲି ଡର ଲାଗୁଛି ମୋତେ ଅଲଗା ପ୍ରକାର। ନା ନା, ମୁଁ ତଳେ ବେଶୀ ସମୟ ରହିପାରିବିନି, ତଳଟା ଆକ୍ଚୁଆଲି ବେଶୀ ଭୟଙ୍କର। ଆଉ ଗୋଟେ କଥା, ମୁଁ ଏଠି ସବୁ କଥା ମାନେ କିଛି ସିକ୍ରେଟ୍ ରଖିବା ପାଇଁ ହିଁ ଚାହୁଁନି। ଯାହା ବି ସତ ମୁଁ ଆପଣଙ୍କୁ ସେଇଆ ଦେଖିବା ପାଇଁ ଚାହୁଁଛି। ଆଉ ଏଠି ଯଦି ସତରେ ଭୂତ ଥାନ୍ତା, ମୁଁ ଏଠି ଭିଡ଼ିଓ ବନେଇ ପାରିନଥାନ୍ତି କି ଏଠି ମୁଁ ଜମା ବି ରହିନଥାନ୍ତି। ମୁଁ ଆପଣଙ୍କ ଭିଡ଼ିଓରେ କହିଛି, ସେଇ ଛାତ ଡେଇଁକି ପଛେ ଗୋଡ଼ ଭାଙ୍ଗିଯାଉ, ମୁଁ ଡେଇଁ ପଳେଇଥାନ୍ତି। ମୁଁ ଆପଣଙ୍କୁ କେବଳ ସତ ଦେଖିବା ପାଇଁ ଏଠିକି ଆସିଛି। ଆଉ ଯାହାକୁ ମୋ ଭିଡ଼ିଓ ଫେକ୍ ଲାଗୁଛି, ଏବେ ଆପଣ ଅନସବସ୍କ୍ରାଇବ୍ କରିକି ମୋ ଭିଡ଼ିଓ ଦେଖନ୍ତୁନି। ମୁଁ ବାଧ୍ୟ କରୁନି ଦେଖିବା ପାଇଁ। ଆଉ ଯେଉଁମାନେ ମୋ ସାଙ୍ଗରେ ଡେ ୱାନ୍ରୁ ଅଛନ୍ତି, ମୋ ଉପରେ ବିଶ୍ୱାସ ରଖିଛନ୍ତି, ମା କସମ କେବେ ବିଶ୍ୱାସ ଭାଙ୍ଗିବେନି। ଦେଖନ୍ତୁ, ଆପଣମାନେ ଯେତେବେଳେ ମୁଁ ସୋଲୋ ଭିଡ଼ିଓ ବନାଏ, ଆପଣମାନେ କମେଣ୍ଟ କରନ୍ତି, ଯଦି ଭିଡ଼ିଓ ତୁ ଏକା ବନାଉଛୁ ତାହେଲେ ଥମ୍ବନେଲ୍ ଫଟୋ କିଏ ଉଠାଉଛି? କେମିତି ଉଠାଉଛି ଆପଣ ଦେଖନ୍ତୁ। ଏଇ ଦେଖନ୍ତୁ, ଏଠି କ୍ୟାମେରା ଲାଗିଛି ଷ୍ଟାଣ୍ଡରେ, ଆଉ ତା ଉପରେ ମୁଁ ଏଇଠି ଲାଇଟ୍ଟା ଲଗେଇବି, ତାପରେ ଭିଡ଼ିଓ ଅନ୍ କରିକି ରଖିବି, ସେଇଥିରୁ ସ୍କ୍ରିନସଟ୍ ମାରିବି। ଦେଖନ୍ତୁ କେମିତି ବନାଉଛି। ତ ଇଏ ଥିଲା ଥମ୍ବନେଲ୍ ପାଇଁ ଫଟୋଗ୍ରାଫି। ଏମିତି ହିଁ ଥମ୍ବନେଲ୍ରେ ଫଟୋ ଉଠାଏ। I Hope ଆପଣଙ୍କ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଆକ୍ଚୁଆଲି ଟାଇମ୍ ପାଖାପାଖି 2:30 ହେଲାଣି, ଆଉ ଏଯାଏଁ ମୋତେ କିଛି ମୁଭମେଣ୍ଟ ଏଠି ଦେଖାଯାଏନି କି କିଛି ସାଉଣ୍ଡ ଶୁଭିନି। ଆଉ ବର୍ତ୍ତମାନ ମୁଁ ଲାଇଭ୍ ଯାଉଛି ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମରେ ଯିବାର କାରଣ, ମୁଁ ଏଇଠି ଅଛି ବୋଲି ମୁଁ କାହାକୁ ଜଣାଇବା ପାଇଁ ଚାହୁଁନି। ଆଉ ମୁଁ ଏଠି ଏକା ଅଛି, ମୋତେ କିଏ ଆସିକି ହଇରାଣ କରିପାରନ୍ତି, ସେଥିପାଇଁ ମୁଁ ଇନଷ୍ଟାଗ୍ରାମରେ ଲାଇଭ୍ ଆସୁଛି। କାହିଁକିନା ଇନଷ୍ଟାଗ୍ରାମରେ ମୋର ବେଶୀ ଫଲୋଅର୍ସ ନାହାନ୍ତି, ବେଶୀ ଲୋକ ବି ଜାଣିପାରିବେନି। ମୁଁ ଚାହୁଁଛି ଯେତେବେଳେ ଆପଣ ଭିଡ଼ିଓ ଦେଖିବେ, କାଲି ସକାଳ ପରେ ଜାଣିଲେ ଚଳିବ, କିନ୍ତୁ ଏବେ କାଳେ ମୋର କିଛି ରିସ୍କ ହେବ, ସେଥିପାଇଁ ମୁଁ ଇନଷ୍ଟାଗ୍ରାମରେ ଲାଇଭ୍ ଆସୁଛି, ୟୁଟ୍ୟୁବରେ ଆସୁନି। ଆଉ ଇନଷ୍ଟାଗ୍ରାମ ସାଇଟ୍ରେ ଆପଣ ଦେଖିପାରୁଥିବେ, ଏଇଟା ମୋ ଇନଷ୍ଟାଗ୍ରାମ ID, ତଳେ ଲିଙ୍କ୍ ବି ଦେଇଦେବି, ଆପଣ ଯାଇକି ଫଲୋ କରିପାରିବେ ଆଉ ଭିଡ଼ିଓ ଯାଇକି ଦେଖିପାରିବେ। ବର୍ତ୍ତମାନ ମୁଁ ଆସୁଛି ଲାଇଭ୍ ଇନଷ୍ଟାରେ। ତ ମୁଁ ଆଉ ଥରେ ଯାଉଛି ତଳକୁ ଏବେ। ଆକ୍ଚୁଆଲି ଗଛ ଦେଖିଲେ ହିଁ ମୋତେ ଯିବାକୁ ଇଚ୍ଛା ହେଉନି ଜମା ବି। ଆକ୍ଚୁଆଲି ଅମାବାସ୍ୟା ରାତିରେ ମୋର ଆସିବାର ହିଁ ନଥିଲା। ସମସ୍ତେ ମନା କରୁଥିଲେ ଏକା ଯାଆନି, ଏକା ଯାଆନି, କିନ୍ତୁ ଆପଣମାନେ କମେଣ୍ଟ କରିଥିଲେ ଯେଉଁ ଯାହାକି ଆପଣଙ୍କ କମେଣ୍ଟକୁ ମୁଁ ରେସପେକ୍ଟ ଦିଏ। ଭଲ କମେଣ୍ଟକୁ, ଭଲ କମେଣ୍ଟ ବି ରେସପେକ୍ଟ ଦିଏ, ଖରାପ କମେଣ୍ଟକୁ ବି ମୁଁ ଆଗ୍ରି କରେ। ଯାହା ବି ଆପଣଙ୍କ ମନରେ ଡାଉଟ୍ ଅଛି ବୋଲି ମୁଁ ଆଜି ଆପଣଙ୍କ ମନର ଡାଉଟ୍ କ୍ଲିୟର୍ କରିବା ପାଇଁ ଆସିଛି। ଆକ୍ଚୁଆଲି କ'ଣ ଥିଲା ସେଦିନ? ବରଗଛ ଠିକ୍ ମୋ ମୁଣ୍ଡ ଉପରେ ଦେଖୁଛନ୍ତି ତ? ଦେଖନ୍ତୁ, ଗୋଟେ ପକ୍ଷୀ ଉଡ଼ିବାର ସାଉଣ୍ଡ ହେଲା ନା? ଆପଣମାନଙ୍କୁ ଶୁଭା ଯାଇନଥିବ, କିନ୍ତୁ ମୋତେ ଶୁଭିଲା। କ'ଣ କରିବି, ଯିବାକୁ ମୋ ମନ ଜମା ବି କହୁନି, କିନ୍ତୁ ବାଧ୍ୟରେ ଯାଉଛି। ଆସିଛି ମାନେ ସବୁ ଏକ୍ସପ୍ଲୋର୍ କରିକି ଯିବି। ଦୁଧ କା ଦୁଧ ପାନି କା ପାନି ଆଜି କରିକି ଯିବି। ଆଉ ମୁଁ ଆକ୍ଚୁଆଲି ଚାହୁଁଛି ସେ ଫିଲ୍ଟା ମୋତେ ହଉ, ସେଥିପାଇଁ ମୁଁ ଏକା ଆସିଛି। ଏଇଟା ଭଙ୍ଗା ଘରଟା।
ରାତି 2ଟା ପରେ ହେଲାଣି ନା, ମୋତେ ସାଙ୍ଗମାନଙ୍କୁ ବି କଲ୍ କଲେ ସେ ଶୋଇଥିବେ, ଆଉ ସେମାନେ ବି ପୁରୀରେ ଅଛନ୍ତି। ଏତେ ବାଟ ବି ମୋର କିଛି ହେଲେ ବି ସେ ମୋ ପାଖକୁ ଆସିପାରିବେନି। ତାଳ ଗଛ, ଏ ଗଛ ଦେଖିଲେ ମୋତେ ଭାରି ଡର ଲାଗୁଛି। ବହୁତ କଷ୍ଟରେ ଯାଉଛି, ଆପଣମାନେ ବିଶ୍ୱାସ କରିବେନି, ବହୁତ କଷ୍ଟରେ ମୁଁ ଯାଉଛି ଆକ୍ଚୁଆଲି। ଦେଖୁଛନ୍ତି ତ ଏଇ ଜଙ୍ଗଲ କେତେ ଖତରନାକ ହେଇଛି। ସାପ ଫାପ ଭାଇ କେହି ଯେମିତି ଆସୁନି। Shit. ମୋତେ ତ କେହି ଦେଖାଯାଉନାହାନ୍ତି। ଏ ଭାଇ, ଏଇଟା ଦେଖନ୍ତୁ, କେଡ଼େ ବଡ଼ ବୁଢ଼ିଆଣୀ ଏଇଟା। ଏ କଣ୍ଟା ଗଛଟା ମୋତେ ବହୁତ ହଇରାଣ କରୁଛି। ଦେଖୁଛନ୍ତି ତ କେଡ଼େ, ଏଇଟା କ'ଣ ଥିଲା? ଚେମିଡ଼ି, ଚେମିଡ଼ି। ଇଏ ଖାଲି ମୋ ମୁଣ୍ଡ ଚାରିପଟେ ବୁଲୁଛି। ନା ନା, ମୁଁ ପଳେଇବି। ଆକ୍ଚୁଆଲି ଦୁଇଥର ମୁଁ ତଳକୁ ଯିବା ପାଇଁ ଟ୍ରାଏ କଲି, ଆଉ ଦୁଇଟା ଯାକ ସେମ୍ ଜାଗାରୁ ହିଁ ମୁଁ ରିଟର୍ଣ୍ଣ ଆସିଲି। ଫାର୍ଷ୍ଟ ଥରକ CCTV ପାଇଁ, ସେକେଣ୍ଡ ଥରକ ଚେମିଡ଼ି ମୋ ମୁଣ୍ଡ ଉପରେ ଖାଲି ବୁଲିଲା। ତ ତା ଭିତରେ କିଛି ବି ହେବ, କିଛି ବି ଖଟ ଖାଟ ସାଉଣ୍ଡ ହେବ, ସେଇଥିରେ ଆପଣ ମୂତି ପକାଇବେ ପ୍ୟାଣ୍ଟରେ। ଏଇ ଜାଗାରେ ଏକୁଟିଆ ଥିଲେ। ଦେଖୁଛନ୍ତି ତ ଗଛରେ ଯେଉଁ ସାଉଣ୍ଡ ହେଉଛି, ଏଇ ସାଉଣ୍ଡରେ ମୋ ରୁମ ଟାଙ୍କୁରି ଯାଉଛି। ତ ଗାଇଜ୍, ଏବେ ବର୍ତ୍ତମାନ ଟାଇମ୍ 3ଟା ପ୍ଲସ୍ ହେଇଗଲାଣି। ମୁଁ ଆଉ ଥରେ ଟାଇମ୍ ଦେଖାଇ ଦେଉଛି ଆପଣଙ୍କୁ। Okay Google, what is the time?
The time is 3:13 a.m.
3ଟା 13 ହେଲାଣି, ଆଉ ଏଯାଏଁ ତ ମୋତେ କିଛି ସାଉଣ୍ଡ ଆସିଲାନି। ଆଉ ଯାହା ଖଡ଼ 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 ସାଉଣ୍ଡ ଯେଉଁ ଗଛ ଭିତରୁ ଆସୁଛି, ମୋତେ ଲାଗୁଛି ସେଇଟା ଏ ଗଛରେ ଚଢ଼େଇ ଫଢ଼େଇ ବସୁଛନ୍ତି, ଯେଉଁଟାକି ସାଉଣ୍ଡ ଖଡ଼ ଖଡ଼ ସାଉଣ୍ଡ ଆସୁଛି। ଆଉ ଏବେ ଟିକେ ଯାଇକି ମୋ ଡର କମିଲା, ନର୍ଭସ୍ କମିଲା ନା। ରାତି 3ଟା ହେଲାଣି, ଆଉ ସେମିତି କିଛି ସାଉଣ୍ଡ ଯେ ମୁଁ ଶୁଣିବା ପାଇନି। ତ अभी जाके जान में जान आई। ଫିର୍ ବି ଆଉ 2 ଘଣ୍ଟା ମୋତେ ଏଇଠି ସର୍ଭାଇଭ୍ କରିବାର ଅଛି। 5ଟାରେ ମୁଁ ଏଠୁ ଯିବି, କାହିଁକିନା ମୋତେ ପୁଣି ପୁରୀ ଯିବାର ଅଛି ବାଇକ୍ରେ। ଯେତେ ଜଲ୍ଦି ମୁଁ ଏଠୁ ବାହାରିବି, ସେତେ ଜଲ୍ଦି ଘରେ ଯାଇକି ପହଞ୍ଚିଲେ ଶୋଇବି ନା ରାତି ଅନିଦ୍ରା ହେଲେ ଗାଡ଼ି ଚଲେଇବା ପାଇଁ ଅସୁବିଧା ହେବ। ଦେଖିବା, ଆଉ 2 ଘଣ୍ଟା ଅପେକ୍ଷା କରିବି, ତାପରେ କ'ଣ ହେଉଛି ଦେଖିବା। ଆକ୍ଚୁଆଲି ଏଇ ଜାଗାକୁ ନେଇକି ଲୋକଙ୍କ ମନରେ ଡର ଏଥିପାଇଁ ଅଛି, ଆପଣ ଜାଣିଥିବେ, ଗୋଟେ ଘରୁ ଯେତେବେଳେ ଲୋକମାନେ କିଏ ରହିବେନି, ଛାଡ଼ିକି ପଳେଇବେ, ତ ସେ ଘର ଏମିତି ହେଇଯାଏ, ଆବାଣ୍ଡେନ୍ ଘର ହେଇଯାଏ, ଗଛପତ୍ର ଉଠିଯାଏ, ଯେଉଁଟାକି ଭୟଙ୍କର ଦେଖାଯାଏ। ମାନେ ତା ମାନେ ନୁହେଁ କି ସେଠି ଭୂତ ଅଛି। ଏଠି ସେମିତି କିଛି ଷ୍ଟୋରି ବି ନାହିଁ, ଏଠି କେହି ମରିବାର ଷ୍ଟୋରି ନାହିଁ। ସେଠି ତଳେ ଯେଉଁ ଆପଣ ଦେଖିଲେ ଗୋବର ଗୁଡ଼ା ସବୁ ପଡ଼ିଛି, ସେଗୁଡ଼ା ସବୁ ମଇଁଷି, ଗାଈ ଏମାନଙ୍କର। ୟା ଭିତରେ ମେ ବି କେଉଁ ମଇଁଷି ଫଇଁଷି ସବୁ ରାତିରେ ଆସିକି ରହୁଥିବେ, ଆଉ ସେମାନେ ବୋବେଉଥିବେ। ତାଙ୍କ ସାଉଣ୍ଡ ଶୁଣିକି ଗାଁ ଲୋକ ଭାବୁଥିବେ କି ଏ ଘରେ କିଏ ଗୋଟେ ଅଛି, ଯେହେତୁ ସେ ଘରଟା ସେମିତି ଦେଖାଯାଉଛି। କିନ୍ତୁ ମୁଁ ଗାଁ ଲୋକଙ୍କୁ ଯେତିକି ପଚାରିଛି, ଗାଁ ଲୋକ ଜଣେ ଦୁଇ ଜଣ କହିଲେ, ହଁ, ସେଠି ଭୂତ ଅଛି, ଆମେ ଶୁଣିଛୁ, ଜେଜେବାବା ଜେଜେମା ଏମାନେ ସବୁ କୁହନ୍ତି। କିନ୍ତୁ ଆକ୍ଚୁଆଲି କେହି ଶୁଣିନଥିବେ।
ଆଉ କିଛି ଲୋକ କହିଲେ, ନା, ଆମେ ତ ସେମିତି କିଛି ଦେଖିନୁ, ଏତେ ବର୍ଷ ହେଲାଣି ଏଠି ରହିଲୁଣି, ସେମିତି କିଛି ଦେଖିନୁ। ଆକ୍ଚୁଆଲି ସବୁ ଅନ୍ଧବିଶ୍ୱାସ କଥା ଏସବୁ, ବାସ୍ ଲୋକଙ୍କୁ ଡରାଇବା ପାଇଁ। ଏଇ ଗଛରୁ ସାଉଣ୍ଡ ହେଲେ ମୁଁ ଅନ୍ଧବିଶ୍ୱାସ କହୁ କହୁ ସତ ହେଇଯିବନି ତ? ଆକ୍ଚୁଆଲି ଦେଖନ୍ତୁ, ମୁଁ କଥା ହଉ ହଉ ଏପଟୁ ଗଛରୁ ଗୋଟେ ସାଉଣ୍ଡ ଆସିଲା। ଲାଇଟ୍ ପକେଇ ଦେଖୁଛି, ସେମିତି କିଛି ନାହିଁ। ଆଚ୍ଛା, ଖାଲି ଏଇ ଗଛ ନୁହେଁ, ଆପଣ ଯେଉଁ ଗଛ ବି ଯିବେ, ରାତିରେ ଗଛ ପାଖରେ ରହିବେ, ସେ ଗଛରୁ ଯେମିତି ହେଲେ ବି ଖଡ଼ ଖଡ଼ ସାଉଣ୍ଡ ଆସିବ, କାହିଁକିନା ଗଛରେ ରାତିରେ ପକ୍ଷୀମାନେ ବସନ୍ତି। ସେ ଗଛରେ ଗୋଟେ ମୂଷା ଚଢ଼ିବାର ମୁଁ ନିଜେ ଦେଖିଛି ଆଖିରେ। କାହିଁ ସେ ଗଛ ଭିତରେ ବହୁତ ଜୋର ସାଉଣ୍ଡ ହେଲା, ଆଉ ମୁଁ ଏଠି ଆଉ ଗୋଟେ ମିନିଟ୍ ବି ରହିପାରିବିନି। ମୋତେ ଲାଗୁଛି କି ଆ ଭିତରେ କିଛି ଗୋଟେ ଅଛି, ଯେଉଁଟାକି ବହୁତ ଜୋର ଖତରନାକ ସାଉଣ୍ଡ ହେଉଛି। ଆଉ ମୋ ଜିନିଷପତ୍ର ଏଇଠି ଥାଉ, ମୁଁ ଏଇ ଛାତ ଡେଇଁକି ହିଁ ଚାଲିଲି। ମୁଁ ଆଉ ଏଇଠି ରହିପାରିବିନି ଗୋଟେ ମିନିଟ୍ ବି। ମୁଁ ମୋ କହିବା କଥା, ଯଦି ଏଠି କିଛି ସାଉଣ୍ଡ ହୁଏ ତାହେଲେ ମୁଁ ଏହା କରିବି, ଏଇନା କରିନି। ଦେଖନ୍ତୁ, ବହୁତ ସମୟରେ ଗଛରେ ଗୋଟେ ଖଡ଼ଖଡ଼ ଖଡ଼ଖଡ଼ କ'ଣ ହେଉଥିଲା, ମୁଁ ଡରୁଥିଲି ସେଇଟାକୁ। ଆଉ ଯେତେବେଳେ ଭଲସେ ମାର୍କ କଲି, ଦେଖନ୍ତୁ, ସେଠି ଗୋଟେ ଚଢ଼େଇଟେ ବସିଛି। କେଉଁ ଚଢ଼େଇ କଲି ଏଇଟା? ସେଇ ଉପରେ ଦେଖନ୍ତୁ, ଚଢ଼େଇଟା ବସିଛି। କେଉଁ ଚଢ଼େଇ ମୁଁ ତ ତାକୁ ଚିହ୍ନି ପାରୁନି। କୁମ୍ଭାଟୁଆ ଭଳିଆ, କୁମ୍ଭାଟୁଆ ନୁହଁ, କାଠ ଅଣା ସେଇଭଳିଆ ଗୋଟେ କ'ଣ ଲାଗୁଛି। ଜୁମ୍ ବି କରିପାରୁନି, ଲାଇଟ୍ ଧରିଛି ତା ହାତରେ। କୁଆଡ଼େ ଗଲା? ଏଇଠି, ହଁ, ଏଇଠି ଏଇ ବସିଛି। ଏଇ ଗଛରେ ବସିକି ଖଡ଼ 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 କରୁଛି, ଏପଟେ ମୋର ଫାଟୁଛି।
The time is 3:54 a.m.
3:54 AM। ଆଉ 6 ମିନିଟ୍ ହେଲେ 4ଟା ବାଜିବ। ବର୍ତ୍ତମାନ ମୋ ଡରର ଲେବୁଲ୍ ଟିକେ ଟିକେ କମିଲାଣି। ଏବେ ମୋତେ ଡର ବେଶୀ ଲାଗୁନି କି, because 4ଟା ହେଇଗଲାଣି ଏବେ। ଆଉ ଘଣ୍ଟାଟେ ମୁଁ ଏଠି ରହିବି, ତାପରେ ଯିବି। ଦେଖିବା ଆଉ ଘଣ୍ଟେ ଭିତରେ କିଛି ହେଉଛି ନା ନାହିଁ। ଆଉ ଏଠିକି ଯିଏ ବି ଆସିବା ପାଇଁ ଚାହୁଁଛ, ମୁଁ ସେମାନଙ୍କୁ ସଜେଷ୍ଟ କରିବି, କେବେ କେହି ଏକା ଆସନ୍ତୁନି, ମିନିମମ୍ 2-3 ଜଣ ଆସନ୍ତୁ। ଆଜି ମୋ ସହିତ କିଛି ବି ହେଇପାରିଥାନ୍ତା, ତ ଭଗବାନଙ୍କ ଦୟାରୁ ସେମିତି କିଛି ହେଇନି। କିନ୍ତୁ ମୋତେ ଏଠି ଜମା ବି ଏକା କମ୍ଫର୍ଟେବୁଲ୍ ଲାଗୁନି। ଯଦି ଏବେ ବି ମୁଁ ସେଫ୍ ନୁହଁ, ସକାଳ ହେଲେ ଏଠୁ ଗଲେ ହିଁ ତାପରେ ମୁଁ ନିଜକୁ ସେଫ୍ ଭାବିବି। ଆଉ ଗୋଟେ କଥା ମୁଁ ଭାବିଛି, ୟା ପରଠୁ ଆଉ ଗୋଷ୍ଟ ଭିଡ଼ିଓ ବନେଇବିନି, ମାନେ ବନେଇବି ବହୁତ କମ୍, କାହିଁକିନା ଏଇ କଣ୍ଟେଣ୍ଟ ଏବେ ପୁରା ଝାବଡ଼ ହେଇଗଲାଣି। ଯାହାକୁ ଦେଖିବ ତାକୁ ଗୋଟେ ଗୋଟେ ଗୋଷ୍ଟ ଭିଡ଼ିଓ ବନେଇ ଦେଉଛନ୍ତି, ମାନେ ଭଲ ଭ୍ୟୁ ଯାଉଛି ବୋଲି ଗୋଷ୍ଟ ଚ୍ୟାନେଲ୍ ଖୋଲିକି ଭୂତ ଖୋଜିବାକୁ ପଳାଉଛନ୍ତି। ତ ଆପଣମାନେ ଜାଣିଛନ୍ତି, ମୁଁ କାହାକୁ କେବେ କପି କରେନି, ମୋତେ କପି କରନ୍ତି। ଆଉ ଯେତେବେଳେ ବର୍ଷେ ଦେଢ଼ ବର୍ଷ ତଳେ ମୁଁ ଷ୍ଟାର୍ଟ କରିଥିଲି ଏଇ ଟାଇପ୍ର ଭିଡ଼ିଓ ବନେଇବା, ସେତେବେଳେ ମାର୍କେଟରେ କେହି ନଥିଲେ। ମୋତେ ଭଲ ଲାଗୁଥିଲା ସେତେବେଳେ ଭିଡ଼ିଓ ବନେଇବା ପାଇଁ। ଆଉ ମୁଁ ମୋ ଭିଡ଼ିଓ ଆଜି ଯାଏଁ ଆପଣ ଗୋଟେ ଫେକ୍ ପାଇବେନି। ତ ଆଜି ମୁଁ ବହୁତ ସାରା ଫେକ୍ ଭିଡ଼ିଓ ଦେଖିଲା ପରେ ମୁଁ ଡିସିସନ୍ ନେଲି କି ମୁଁ ଭୂତ ଭିଡ଼ିଓ ବନେଇବିନି। ଆଉ ଯେଉଁଠି ଫେକ୍ ମୋତେ ଲାଗିବ କି କେଉଁଠି ନା କେଉଁଠି ଲୋକଙ୍କୁ ଭୁଆଁ ବୁଲାଯାଉଛି, ବୋକା ବନାଯାଉଛି, ସେଇଠି ମୁଁ ଆସିବି ଭିଡ଼ିଓ ବନେଇବା ପାଇଁ ଆଉ ରିଆଲିଟି ଚେକ୍ କରିକି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ କିଛି ଏମିତି କଣ୍ଟେଣ୍ଟ କରିବା ପାଇଁ ଯାଉଛି ଆଗକୁ, ଯେଉଁଟାକି ଓଡ଼ିଶାରେ ତ କିଏ କରିନାହାନ୍ତି। ମୁଁ ଜାଣିଛି ଆପଣମାନେ ଭୂତ ଭିଡ଼ିଓ ହେଲେ ଦେଖୁଛନ୍ତି, ଆଉ କିଛି ଭିଡ଼ିଓ ଦେଖୁନାହାନ୍ତି। କିନ୍ତୁ ମୁଁ ଟ୍ରାଏ କରିବି ଆପଣଙ୍କୁ ଆପଣଙ୍କ ଭ୍ୟାଲୁଏବୁଲ୍ ଟାଇମ୍ର ଭ୍ୟାଲ୍ୟୁ ରଖିବା ପାଇଁ, ଏଣ୍ଟରଟେନମେଣ୍ଟ ବି ଲାଗିବ, ସେଇ ଟାଇପ୍ର ମୁଁ ଭିଡ଼ିଓ ବନେଇବି। ଖାଲି ଘୋଷ୍ଟ ଭିଡ଼ିଓ ମୋତେ ବି ନିଜକୁ ଭଲ ଲାଗୁନି, ଏନ୍ଜୟ ମୋତେ ଲାଗୁନି, ମୁଁ କିଛି ଏନ୍ଜୟ କରିପାରୁନି ଭିଡ଼ିଓରେ। ଆଉ ଗୋଟେ କଥା, ଯଦି ଆପଣ ମୂର୍ଖ, ତାହେଲେ ଆଜି ନହେଲେ କାଲି ବୁଝିବେ। ଆଉ ଯଦି ଆପଣ ବୋକାଚୋଦା, ତାହେଲେ ଯିଏ ବି ଆସିବ ଆପଣଙ୍କୁ ଦିନରେ ତାରା ଦେଖେଇ ଦେଇ ପଳେଇବ। ଆପଣ କହିବେ, ହଁ ବି ସତରେ ତାରାଟି, ଦେଖିଲା ବେଳକୁ କଦଳୀଟି। ହଉ, ବାକି ସକାଳ ହଉ, ମୁଁ ଆପଣଙ୍କୁ ବାକି ଯାହା ଦେଖିବାର ଥିବ ଦେଖେଇବି। ଆଉ ଆକ୍ଚୁଆଲି CCTV camera ଯେଉଁ ସେଠି ଅପ୍ ଡାଉନ୍ ହେଉଥିଲା ତା ଲାଇଟ୍ଟା, ଘରକୁ ଆସିଲା ପରେ ରିସର୍ଚ୍ଚ କଲା ପରେ ମୁଁ ଜାଣିଲି, ସେ CCTV camera ଗୋଟେ ଫିଚର୍ସ ଅଛି, ତା ସାମ୍ନାକୁ କିଏ ବି ଆସିଲେ ସେ ଲାଇଟ୍ଟା ଜଳିବ, ପୁଣି ବନ୍ଦ, ମାନେ ବନ୍ଦ ହେବ। ପୋକ ଜୋକ ଯାହା ବି ତା ସାଇଡ଼୍ ସାମ୍ନାକୁ ଆସିବ, ସେ ସେମିତି ଲାଇଟ୍ଟା ଜଳିବ ଅଟୋମେଟିକ୍। ସେଇଟା ସ୍ମାର୍ଟ ମୋଡ଼୍। ମୁଁ ଜାଣିନଥିଲି, ପୁରୁଣା CCTV camera ନଥିଲା ନା, ତ ଏଇ CCTV camera ନୂଆଟା, ମୁଁ ଏତେ କଥା ଜାଣିନଥିଲି। ତ ସେଇଟା ବୋଧେ ସେଇଥିପାଇଁ ଲାଇଟ୍ଟା ଅନ୍ ଅଫ୍ ହେଉଥିଲା, ମୁଁ ଏବେ ଜାଣିଲି। ଆଉ CCTV କ୍ୟାମେରାରେ ସେମିତି କିଛି କ୍ୟାପଚର୍ ହେଇନି ଯେଉଁଟାକି ଆପଣଙ୍କୁ ଦେଖିଲା ଭଳିଆ। ତ ସେଇଥିପାଇଁ ମୁଁ CCTV footage ରଖିନି ଭିଡ଼ିଓରେ। ଯଦି ଥାନ୍ତା ତାହେଲେ ମୁଁ ରଖିଥାନ୍ତି। ତ ଟାଇମ୍ ହେଇଗଲାଣି ସକାଳ 5ଟା 10। ଚାରିଆଡ଼େ ଦିନ ଦିନ ଦେଖାଗଲାଣି। ଥରେ ଗୁଗଲ୍ ଟାଇମ୍ ଦେଖେଇ ଦେବାଟା ବେଟର୍ ହେବ। Okay Google, what time right now?
The time is 5:12 a.m.
5ଟା 12। କାଉ ବୋବେଇଲେଣି। ତ ଏଇଠୁ ଆପଣଙ୍କ ଡାଉଟ୍ କ୍ଲିଅର୍ ହେଇଯାଇଥିବ କି ଏଇ ଜାଗାରେ ସେମିତି କିଛି ନାହିଁ। ହଉ, ମୁଁ ଆସିକି ଏଠି 2ଥର ରହିଲିଣି, ଏଠି ଆସି ଏକା ବି ରହିକି ଦେଖିଥିଲି, ସେମିତି କିଛି ନାହିଁ। ୟା ପରେ ଯଦି ଆପଣ କହିବେ କି ନାଇଁ ଅଛି ବୋଲି, ସେ କେବଳ ବର୍ଷକୁ ଥରେ ବାହାରେ, ତାହେଲେ ମୁଁ ଆଉ କିଛି କରିପାରିବିନି। ଆଉ ଆପଣମାନେ ଯାହା ଭାବିବେ। ଆଉ ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all.